ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରୁ ବଂଚିତ ହୋଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ ଥାଇ ମଧ୍ୟ ସ୍କୁଲ ଭିତରକୁ ପ୍ରବେଶ କରାଇ ଦିଆଗଲାନି। ଫଳରେ ଭୁବନ ବ୍ଲକର ବିଭିନ୍ନ ହାଇସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଛନ୍ତି। ଭୁବନ ବ୍ଲକର ସମୁଦାୟ ଚାରୋଟି ପରୀକ୍ଷା କେନ୍ଦ୍ରରେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କରାଯାଇଥିବା ବେଳେ ଗୁରୁବାର ସନ୍ଧ୍ୟାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଚୂଡ଼ାନ୍ତ ପରୀକ୍ଷା ତାଲିକା ଅନୁସାରେ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ଭିତରକୁ ଅନୁମତି ଦିଆଯାଉଥିବାର ଦେଖିବାକୁ ମିଳିଥିଲା। ସେପଟେ ପରୀକ୍ଷାରୁ ବଂଚିତ ହୋଇଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ମୁଖ୍ୟ ଫାଟକ ସମ୍ମୁଖରେ ଛିଡ଼ା ହୋଇ ରହିଛନ୍ତି।
ଆମେ ଏଠି ଆଦର୍ଶ ପରୀକ୍ଷା ଦେବାକୁ ଆସିଥିଲୁ, କିନ୍ତୁ ଆମକୁ ମନା କଲେ ଯେ ଆପଣଙ୍କର ହେଇପାରିବ ନାହିଁ, ଆପଣ ରିଜେକ୍ଟ ହେଇଯାଇଛି, ଆପଣ ପରୀକ୍ଷା ଦେଇପାରିବେ ନାହିଁ। ଆମେ ଭୁବନ ହାଇସ୍କୁଲ ଆମର ସେଣ୍ଟର ଥିଲା, ଆମେ ବିଶ୍ୱନାଥପୁରରେ ପଢ଼ିବାକୁ ଚାହୁଁଥିଲୁ, କିନ୍ତୁ ଆମର ଦୁଃଖକର କଥା ଯେ ଆମେ ପରୀକ୍ଷା ଦେଇପାରିବୁ ନାହିଁ।
କିନ୍ତୁ ମୋ ପରୀକ୍ଷା ସେଣ୍ଟର ସୁକିନ୍ଦା ମାଧପୁର ପାଇଁ ଅନଲାଇନ୍ ଶୋ ରେସିଡେଣ୍ଟ ଆପ୍ଲାଏ କଲା ପରେ ଅପଲୋଡ଼ ନେଇଗଲା ସୁକିନ୍ଦା ମାଧପୁର, କିନ୍ତୁ ମୋର ଆଡ଼ମିଟ୍ କାର୍ଡ଼ ଆସିଲା ଭୁବନ ହାଇସ୍କୁଲ। ଭୁବନ ହାଇସ୍କୁଲକୁ ଯେତେବେଳେ ପରୀକ୍ଷା ଦେଇ ଆସିଲୁ, ସେତେବେଳେ ପରୀକ୍ଷା ସେଣ୍ଟରରୁ ସେ କହୁଛନ୍ତି ଯେ ତୁମର ରିଜେକ୍ସନ୍ ହେଇଯାଇଛି। ମୋତେ ଏତିକି ଦୁଃଖ ଲାଗୁଛି କି ଯଦି ସରକାରଙ୍କର ଏଇଭଳିଆ ଅବ୍ୟବସ୍ଥା, ସେମାନେ ମେସେଜ ମାଧ୍ୟମରେ କିମ୍ବା ଫୋନ୍ ମାଧ୍ୟମରେ ଜଣେଇଥାନ୍ତେ ନାଇଁ ତୁମର ରିଜେକ୍ଟ ହେଇଯାଇଛି। ଯଦି ସପ୍ତମ କ୍ଲାସ୍ର ପିଲା କେହି ପରୀକ୍ଷା ଦେଇନଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ ନାଇଁ ସପ୍ତମ କ୍ଲାସ୍ ପାଇଁ ସିଟ୍ ଭ୍ୟାକେନ୍ସି ନାହିଁ।
ଆଡମିଟ୍ କାର୍ଡ ଇସ୍ୟୁ ହେଇଗଲା, ସେମାନେ ପରୀକ୍ଷାରୁ ଆଜି ବଞ୍ଚିତ ହେଇଛନ୍ତି। ସେମାନଙ୍କ ଯୋଗୁଁ ପୁନର୍ବିଚାର କରାଯାଉ, ସେମାନେ କେମିତି ପରୀକ୍ଷା ଦେବେ, ତାଙ୍କ ଯୋଗୁଁ ଆଉ ଥରେ ପରୀକ୍ଷାର ସୁଯୋଗ ଦିଆଯାଉ। ପିଲାମାନେ ଦୁଃଖିତ ଅଛନ୍ତି ଏବଂ ଆମେ ମଧ୍ୟ ଦୁଃଖିତ ଅଛୁ। ସେହେତୁ ପିଲାମାନେ ପରୀକ୍ଷା ଆଉ ଥରେ ଦିଅନ୍ତୁ। ମୁଁ ଏ ମିଡ଼ିଆ ମାଧ୍ୟମରେ ଆଇଏଏସ୍ ଅଫିସର ଓ ମନ୍ତ୍ରୀ ମହୋଦୟଙ୍କୁ ହସ୍ତକ୍ଷେପ କରିବା ପାଇଁ ଅବଗତ କରାଉଛି।